ପିପିଲି ଦାନଗୋହରୀ ସ୍ଥିତ କରୋନାରେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତାଙ୍କର ରକ୍ତ ନମୁନା ପଜିଟିଭ୍ ବାହାରିବା ପରେ ସେ ଗତ କିଛି ଦିନ ଧରି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସୁସ୍ଥ ହେବା ପରେ ସେ ଚିକିତ୍ସା କରିଥିବା ଡାକ୍ତରମାନଙ୍କୁ ପ୍ରଶଂସା କରିଛନ୍ତି। ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ପ୍ରଥମେ ଭାଙ୍ଗି ପଡ଼ିଥିଲେ, ହେଲେ ଡାକ୍ତରମାନେ ଭାଙ୍ଗି ନ ପଡ଼ିବାକୁ ଉତ୍ସାହିତ କରିଥିଲେ ବୋଲି ଗଣମାଧ୍ୟମ ଆଗରେ ସେ ବଖାଣିଛନ୍ତି।
ଯାହା ହଉ, ତାର ଆଶୀର୍ବାଦରୁ ଆଜି ମୁଁ ସୁସ୍ଥ ହେଇକି ଫେରିଛି। ଆଉ ହସ୍ପିଟାଲରେ ଥିଲାବେଳେ, ଡାକ୍ତରଖାନାରେ ଥିଲାବେଳେ, ଅଶ୍ୱିନୀ ହସ୍ପିଟାଲରେ ଆମକୁ ବି ବହୁତ ସାହସ ଦେଲେ ଡକ୍ଟର ଯିଏ ଥିଲେ, ଡକ୍ଟର ସମ୍ବିତ ଦାସ। ସେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆମକୁ ଆସିକି ମିଟ୍ କଲେ, ଆମ ରୁମ୍କୁ ଆସିଲେ, ଆମେ 5 ଜଣ ସେଠି ସେତିକିବେଳେ ଥିଲୁ ରୁମ୍ରେ, ଆମକୁ ସେ ବହୁତ ଉତ୍ସାହିତ କଲେ। ଆମର ସାହସ ବଢ଼ିଲା। ଆମେ ଯେତେ ଦୁର୍ବଳ ହେଇଯାଇଥିଲୁ, କଥା ଶୁଣିକି, ପଜିଟିଭ୍ ବାହାରିବା ଶୁଣିକି, ଯାହା ହଉ, ଧନ୍ୟବାଦ ଜଣେଇବି ଡାକ୍ତରଙ୍କୁ, ସେ ଆମକୁ ବହୁତ ଉତ୍ସାହିତ କଲେ। ତେଣୁ ମୁଁ କହିବି କି ସମସ୍ତେ ମାନିକି ଚଳନ୍ତୁ ଆଉ ସମସ୍ତଙ୍କୁ ଏ କଥାଟା ବି କୁହନ୍ତୁ କି ମାନିକି ଚଳନ୍ତୁ। ଯାହାକୁ ଦେଖିଲେ ଆମେ ଏକାଠି ଲୋକ ଅଛନ୍ତି, ତାଙ୍କୁ କୁହ, ଭାଇ ଦେଖ, ସରକାର କହିଛନ୍ତି, ୟାକୁ ମାନ, ନିଜ ପାଇଁ ଭଲ। ଏଥିପାଇଁ କହିବାକୁ ପଡ଼ିବ। ଆମେ ସମସ୍ତେ ମିଳିମିଶିକି ସମସ୍ତେ ଏଇ କଥାଟାକୁ କହିବା।